ଜାମିଆ ମିଲିଆ ଇସଲାମିଆ ବିଶ୍ୱବିଦ୍ୟାଳୟରେ ମଙ୍ଗଳବାର ରାତିରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଦୀପାବଳି ଅବସରରେ ଆୟୋଜିତ ଏ କାର୍ଯ୍ୟକ୍ରମକୁ ବିରୋଧ କରି ଦୁଇ ଛାତ୍ର ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଖବର ପାଇ ଶତାଧିକ ଛାତ୍ରଛାତ୍ରୀ ଘଟଣାସ୍ଥଳରେ ଏକତ୍ରିତ ହୋଇ ଉଭୟ ପକ୍ଷରୁ ନାରାବାଜି ଆରମ୍ଭ କରିଥିଲେ। ଏ ସମୟରେ ଏକ ଗୋଷ୍ଠୀ ପାଲେଷ୍ଟାଇନ୍ ଜିନ୍ଦାବାଦର ସ୍ଲୋଗାନ ଦେବା ସହ କିଛି ଛାତ୍ରଙ୍କ ସହ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଖବର ପାଇବା ମାତ୍ରେ ସୁରକ୍ଷାକର୍ମୀଙ୍କ ସହ ଶିକ୍ଷକମାନେ ସାମ୍ନାକୁ ଆସି ଛାତ୍ରଛାତ୍ରୀଙ୍କୁ ଶାନ୍ତ କରିଥିଲେ। ଜାମିଆ ମିଲିଆ ଇସଲାମିଆରେ ଦୀପାବଳି ପାଳନ ଅବସରରେ ଏବିଭିପିର ଜାତୀୟ କଳାମଞ୍ଚ ପକ୍ଷରୁ ଜ୍ୟୋତିର୍ମୟ 2024 କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ବିଳମ୍ବିତ ସନ୍ଧ୍ୟାରେ ବିଶ୍ୱବିଦ୍ୟାଳୟର 7 ନମ୍ବର ଗେଟ୍ ନିକଟରେ ରଙ୍ଗୋଲି ପ୍ରତିଯୋଗିତା ସହ ଦୀପ ସଜାଇବା ପ୍ରତିଯୋଗିତା ଚାଲିଥିଲା। ଏ ସମୟରେ ଅନ୍ୟ ସମ୍ପ୍ରଦାୟର କିଛି ଛାତ୍ରଛାତ୍ରୀ କେବଳ ଏହି କାର୍ଯ୍ୟକ୍ରମକୁ ବିରୋଧ କରିନଥିଲେ, ବରଂ ପାଦରୁ ରଙ୍ଗୋଲି ମଧ୍ୟ ହଟାଇ ଦେଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ସେ ଏବିଭିପି ଛାତ୍ରଛାତ୍ରୀଙ୍କ ସହ ଯୁକ୍ତିତର୍କ ଆରମ୍ଭ କରିଥିଲେ। ଉଭୟ ପକ୍ଷରୁ ଶତାଧିକ ଛାତ୍ରଛାତ୍ରୀ ଏକାଠି ହୋଇ ହୋହାଲ୍ଲା କରିଥିଲେ। ଏ ସମୟରେ କାର୍ଯ୍ୟକ୍ରମକୁ ବିରୋଧ କରୁଥିବା ଗୋଷ୍ଠୀ ପାଲେଷ୍ଟାଇନ୍ ଜିନ୍ଦାବାଦର ସ୍ଲୋଗାନ ଦେଇଥିବା ଅଭିଯୋଗ ହୋଇଛି। ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିବା ସହ କିଛି ଛାତ୍ରଙ୍କ ସହ ଅସଦାଚରଣ ମଧ୍ୟ କରିଥିଲେ। ଏ ଘଟଣାକୁ ନେଇ ଇଣ୍ଟରନେଟ୍ ମିଡିଆରେ ଅନେକ ଭିଡିଓ ମଧ୍ୟ ଅପଲୋଡ୍ କରାଯାଇଥିଲା। ସଂଘର୍ଷ ଖବର ପାଇ ବିଶ୍ୱବିଦ୍ୟାଳୟ ପ୍ରଶାସନ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିଥିଲା। ତେବେ ଏନେଇ ଥାନାରେ କୌଣସି ଅଭିଯୋଗ ହୋଇନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।